ରୂପମ, ରୂପମ, ରୂପମ ଶୁଣ, ରୂପମ, ରୂପମ ଶୁଣ। ଆଉ ଯଦି ସ୍ୱାମୀ ନିଜେ ଶାଢ଼ୀ କିଣିକି ଆଣିଥିବେ କି ଶାଢ଼ୀକୁ ଛୁଇଁକି ଦେଇ ଦେଇଥିବେ, ତାହେଲେ ଆହୁରି ଶୁଭ। ଦେଖିବା କ'ଣ ଇଏ ପାଠ ପଢୁଛି ସ୍କୁଲରେ ଯାଇକି। ତାରା, ଏଇଟା କିଏ ଲେଖିଛି? ଇଏ ତ ତୋର ହ୍ୟାଣ୍ଡରାଇଟିଂ ନୁହଁ। କିଏ ଲେଖିଛି?
ମୋ ନୋଟବୁକ୍ ମା, ମୋ ଛଡ଼ା ଆଉ କିଏ ଲେଖିଥିବ?
ହଁ, ମୁଁ ଆଉ ତୋ ହ୍ୟାଣ୍ଡରାଇଟିଂ ଦେଖିଛି କି କେବେ? ଏଇଟା ତୋ ହ୍ୟାଣ୍ଡରାଇଟିଂ ନୁହଁ। କିଏ ଲେଖିଛି କହ?
ମା ଠିକ୍ କହୁଛନ୍ତି। ମୋ ସିଟ୍ରେ ବସି ପଡ଼ିଲା ବେଳେ ସେ ଝିଅଟା ୟାକୁ ଲେଖିଛି। ହେଲେ ମୁଁ ମାଆଙ୍କୁ ଏ କଥା କହିବିନି। ମୁଁ ମାଆଙ୍କୁ ଏ କଥା କହିଲେ ସେ ମୋତେ ସବୁ କଥା ପଚାରିବେ, କେମିତି ହେଲା, କ'ଣ ହେଲା। ମୁଁ ତ ଏସବୁ କହିପାରିବିନି। ଆଉ ମୁଁ ଯାହା କରିଛି ଯଦି ଜାଣିଦେବେ ମା ମୋତେ ଗାଳି କରିବେ। ତାଠୁ ଭଲ ମୁଁ ସେ କଥା କିଛି ବି କହିବିନି। ପାପା।
ତାରିଣୀ, କ'ଣ ହେଲା?
ମୋର ଗୋଟେ କଥା କହିବାର ଥିଲା।
କ'ଣ ହେଲା କୁହ।
I am sorry papa.
Sorry? Sorry କ'ଣ ପାଇଁ? ବସ ବସ ବସ। ମାମା, କ'ଣ ହେଇଛି? ସରି କ'ଣ ପାଇଁ?
ପାପା, ଆଜି ମୁଁ ସ୍କୁଲରେ ପନିଶମେଣ୍ଟ ପାଇଛି।
ପନିଶମେଣ୍ଟ? କାହିଁକି? କ'ଣ ଦୋଷ କଲ କି? ସ୍କୁଲରେ କିଛି ଦୁଷ୍ଟାମି କଲ?
ନାଇଁ, ମୁଁ କିଛି ଦୁଷ୍ଟାମି କରିନି। ହେଲେ ମୁଁ ଆମ କ୍ଲାସ୍ର ମନିଟର ତ, ହେଲେ ମୁଁ ପିଲାମାନଙ୍କୁ ଚୁପ୍ କରେଇ ପାରିଲିନି। ସେମାନେ ବହୁତ ପାଟିତୁଣ୍ଡ କରୁଥିଲେ। ବୋଧେ ଟିଚର ମୋ ଉପରେ ରାଗିଥିବେ।
ଆଚ୍ଛା, ମୋତେ ଗୋଟେ କଥା କହିଲ ମା, ତମକୁ କ'ଣ ତମ ଟିଚର ମନିଟରରୁ କାଢ଼ିଦେଲେ, ଆଉ କାହାକୁ ମନିଟର କରିଦେଲେ କି?
ନା।
ତମ କ୍ଲାସ୍ରେ ବହୁତ ପିଲା ଥିବେ, ତମେ ଏକା ମନିଟର, ତମେ କ'ଣ ଏତେ ପିଲାଙ୍କୁ ଚୁପ୍ କରେଇ ପାରିବ? କରେଇ ପାରିବନି ନା? ହଁ, ଏମିତି ପାଠ ପଢ଼ିଲେ କ୍ଲାସ୍ରେ ଏମିତି ଛୋଟ ମୋଟ ଭୁଲ ହୁଏ। ଇଏ କଥାକୁ ନେଇ ଏତେ ମନ ଦୁଃଖ କରିବା କ'ଣ ଦରକାର? ଆଦୌ ମନ ଦୁଃଖ କରନି। ତା ଛଡ଼ା ତମ ଟିଚର ଭାବିଛନ୍ତି ଆଉ ଜାଣିଛନ୍ତି ବି, ଏଇ ପିଲାଟି ହେଉଛି ସବୁଠୁ ବେଷ୍ଟ ମନିଟର ହେବା ପାଇଁ, ଏଇ ପିଲାଟି ସବୁଠୁ ବେଷ୍ଟ, ୟାକୁ ଛାଡ଼ିଦେଲେ ଆଉ କ୍ଲାସ୍ରେ କେହି ବି ମନିଟର ହେଇପାରିବେନି। ସେଇଥିପାଇଁ ତୁମକୁ ମନିଟରରୁ କାଢ଼ିନାହାନ୍ତି, ତୁମକୁ ଏବେ ବି ମନିଟର କରି ରଖିଛନ୍ତି। ବୁଝିପାରିଲ? ତେଣୁ ତମେ ଆଦୌ ବ୍ୟସ୍ତ ହୁଅନି। ସ୍ମାଇଲ୍। ହୁଁ, ଆଚ୍ଛା ମା, ମୋତେ ଏବେ କହିଲ, ତମ ସ୍କୁଲରେ ଆଉ କ'ଣ କ'ଣ ହେଉଛି? ତମ ଟିଚର ତୁମକୁ କ'ଣ କ'ଣ ପଢ଼ଉଛନ୍ତି? ତମେ ସ୍କୁଲରେ କ'ଣ କ'ଣ କରୁଛ? କି କି ଖେଳ ଖେଳୁଛ? କେତେ ମଜା କରୁଛ? କେତେ ମସ୍ତି କରୁଛ? ସାଙ୍ଗ ସ୍କୁଲରେ ବହୁତ ସାଙ୍ଗ ତୁମର ଥିବେ। କେତେ ଜଣ ସାଙ୍ଗ ଅଛନ୍ତି?
ଏଇ, କ'ଣ ଭାବୁଛୁ ତୁ ସେତେବେଳୁ? ହଁ, ମୁଁ ପରା ପଚାରୁଛି ତତେ, ହ୍ୟାଣ୍ଡରାଇଟିଂ କାହାର, କିଏ ଲେଖିଛି?
ମା, ୟାକୁ ସେଇ ଝିଅଟା ଲେଖିଛି।
ସେଇ ଝିଅ? କୋଉ ଝିଅ?
ତମର ମନେ ଅଛି ନା, ମୁଁ ସେଇଦିନ ତମକୁ କହୁଥିଲି ଠିକ୍ ମୋରି ଭଳିଆ ଦେଖିବାକୁ ଆଉ ଗୋଟେ ଝିଅ ମୋରି କ୍ଲାସରେ ପଢୁଛି ବୋଲି? ଜାଣିଛ ମା, ସେ ଝିଅଟାର ମା ତା ପାଖରେ ରହୁନାହାନ୍ତି। ସିଏ ତମକୁ ଦେଖିବାକୁ ଚାହୁଁଥିଲା। ମୁଁ ତାଙ୍କୁ ହଁ କହିଥିଲି ଯେ, ହେଲେ ଖୋଜିଲା ବେଳକୁ ସିଏ କେତେବେଳେ ଘରକୁ ପଳେଇଛି ଆଉ ମୁଁ ତାକୁ ପାଇଲିନି।
ତା ମା ତାହେଲେ କୋଉଠି ଅଛନ୍ତି?
ମୁଁ କାହାକୁ ତ ସାଙ୍ଗ କରିନି, ହେଲେ ଗୋଟିଏ ଝିଅ ଅଛି।
ଆଚ୍ଛା।
ସିଏ ମୋତେ ଭାରି ଭଲ ଲାଗୁଛି, ହେଲେ ଟିକେ ବଦମାସ।
ଆଚ୍ଛା।
ତମେ ଆଉ ଯୋଉଦିନ ସ୍କୁଲ ଯିବ, ମୁଁ ତମ ସାଙ୍ଗରେ ତାର ଦେଖା କରେଇଦେବି।
ଆଚ୍ଛା।
ତମକୁ ଦେଖିବାକୁ ତାର ବହୁତ ଇଚ୍ଛା।
ମୋତେ ଦେଖା କରିବାକୁ ଇଚ୍ଛା କାହିଁକି?
କାହିଁକି ନା ତା ପାପା ତା ପାଖରେ ରହୁନାହାନ୍ତି। ସେ ତା ପାପାକୁ ବହୁତ ମିସ୍ କରୁଛି। ଯେତେବେଳେ ତାକୁ ତମ କଥା କହିଦେଲି, ସିଏ ତମକୁ ଦେଖିବ ବୋଲି କହିଲା। ତାର ନା ଭାରି ଇଚ୍ଛା ଅଛି ତମକୁ ଦେଖିବାକୁ। ତମର ତ ଆଜି ଡେରି ହେଇଯାଇଥିଲା, ସେଇଥିପାଇଁ ମୁଁ ତା ସାଙ୍ଗରେ କି ଭଲ ଆଣ୍ଟିଙ୍କ ସାଙ୍ଗରେ କାହା ସାଙ୍ଗରେ ତମକୁ ଦେଖା କରିପାରିଲିନି।
ବିଚାରୀ ଝିଅଟା।
ତାରା, ଏ ଦୁନିଆରେ ଏମିତି ବହୁତ ଛୁଆ ଅଛନ୍ତି ଯେଉଁମାନଙ୍କ ପାଖରୁ ତାଙ୍କ ମା ବାପା ଦୂରେଇ ଯାଇଛନ୍ତି। ହୁଏତ ଏମିତି ହିଁ କିଛି ହେଇଥାଇପାରେ। ମୁଁ ମୋ ମନରୁ ୱିଶ୍ କରୁଛି ତୋ ସାଙ୍ଗର ମା ତାକୁ ଜଲ୍ଦି ମିଳିଯାଉ।
ଆଉ ମା, ତମେ ମୋ ପାଇଁ ବି ୱିଶ୍ କର, ମୋ ପାପାଙ୍କୁ ଯେମିତି ମୁଁ ଜଲ୍ଦି ପାଇଯାଏ।
ହଉ, ତୁ ଆଉ ଜମା ମନ ଦୁଃଖ କରନା, ଓକେ? ମୁଁ ଠାକୁରଙ୍କୁ ଡାକୁଛି, ତା ପାପା ତା ପାଖକୁ ଖୁବ୍ ଶୀଘ୍ର ଫେରି ଆସନ୍ତୁ। ଖୁସି?
Thank you papa.
O, welcome ବେଟା, welcome.
ଏସବୁ ଭିତରୁ କୋଉଟା ପିନ୍ଧିବି ମୁଁ ଜମା ବି ଜାଣିପାରୁନି। ଏମିତିରେ ତ ମୋର ଟ୍ରାଡ଼ିସନାଲ୍ ଜୁଏଲାରୀ, ଶାଢ଼ୀ ଏସବୁର ବେଶୀ କଲେକ୍ସନ୍ ବି ନାହିଁ। ଆଉ ଉପର ସେ ଜେଜେମାଙ୍କର ଡିମାଣ୍ଡ, ମୁଁ ଏମିତି ହିଁ ଲୁକ୍ରେ ତାଙ୍କ ଘରକୁ ପୂଜା ପାଇଁ ଯିବି। ୟେସ୍, ଜଣେ ଅଛି ଯିଏ ମୋତେ ଏଇସବୁ କାମରେ ହେଲ୍ପ କରିପାରିବ, ଏସବୁ ଜୁଏଲାରୀ ଆଉ ଶାଢ଼ୀ ସିଲେକ୍ସନରେ, ଆଉ ସେ ହିଁ ମୋତେ ପ୍ରପରଲି ରେଡ଼ି କରିକି ପଠେଇ ପାରିବେ।
ମୋହନା ମ୍ୟାଡ଼ାମ୍ ଫୋନ୍ କରିଛନ୍ତି ପୁଣି ଏଇ ଟାଇମ୍ରେ? ହଁ ମୋହନା ମ୍ୟାଡ଼ାମ୍, କୁହନ୍ତୁ।
ହଁ ତାରିଣୀ, ମୋହନା କହୁଛି। ଆଉ ଶୁଣ, ମୋତେ ତୁମର ଗୋଟେ ହେଲ୍ପ ଦରକାର ଅଛି ଆଉ ବହୁତ ଅର୍ଜେଣ୍ଟ ଅଛି।
ଜରୁରୀ ଦରକାର କ'ଣ କହୁନାହାନ୍ତି?
ଆକ୍ଚୁଆଲି ମୁଁ ଯେଉଁ ତୁମକୁ କହୁଥିଲି ଯେ କାଲି ମୋତେ ହୋମରେ ବସିବାର ଅଛି, ତା ସାଙ୍ଗରେ ପୁଣି କାଲି ସାବିତ୍ରୀ ବି ଅଛି।
ହଁ ହଁ, କହିଥିଲେ।
ଆଉ ମୁଁ ଚାହୁଁଛି ଟ୍ରାଡ଼ିସନାଲ୍ ଲୁକ୍ରେ ବହୁତ ସୁନ୍ଦର ଦେଖାଯିବି ଆଉ ସେମିତି ଲୁକ୍ରେ ହିଁ ମୁଁ ତାଙ୍କ ଘରକୁ ଯିବି ବୋଲି। ହେଲେ ମୁଁ କିଛି ବି ଆଇଡ଼ିଆ କରିପାରୁନି କେମିତି ରେଡ଼ି ହେବି। ପ୍ଲିଜ୍ ତମେ ମୋତେ ଟିକେ ହେଲ୍ପ କରିବ? ତମେ କାଲି ଆମ ଘରକୁ ଟିକେ ଆସିପାରିବ ସକାଳେ?
କାଲି ସକାଳେ? Mohana madam, I mean Mohana, କାଲି ସକାଳେ ମୁଁ କେମିତି ଯାଇପାରିବି କହିଲେ? କାଲି ପରା ବ୍ରତ ଅଛି ମୋର, ଏତେ ସବୁ ଆରେଞ୍ଜମେଣ୍ଟ କରିବାର ଅଛି ପୂଜା ପାଇଁ। ସରି, ମୁଁ ଯାଇପାରିବିନି।
ପ୍ଲିଜ୍ ପ୍ଲିଜ୍ ଶୁଣ, ମନା କରନି। ମୁଁ ତୁମର ଜମା ବେଶୀ ଟାଇମ୍ ୱେଷ୍ଟ କରିବିନି। ମୁଁ ବହୁତ ଜଲ୍ଦି ରେଡ଼ି ହେଇଯିବି, ତମେ ମୋତେ ରେଡ଼ି କରିଦେଇକିରି ତାପରେ ଯିବ।
ଟ୍ରାଏ ଆଣ୍ଡ ଅଣ୍ଡରଷ୍ଟାଣ୍ଡ, କାଲି ବହୁତ ବଡ଼ ପୂଜା, ପୁଣି ମୋର ବ୍ରତ, ଏତେ ସବୁ କଥା ମୋତେ କରିବାକୁ ପଡ଼ିବ, ପୁଣି ଏକୁଟିଆ କେମିତି ଏସବୁ ଛାଡ଼ିକି ମୁଁ ଯାଇପାରିବି କହିଲେ? ଆପଣ ପ୍ଲିଜ୍ ଟିକେ କେମିତି କ'ଣ ମ୍ୟାନେଜ୍ କରିଦିଅନ୍ତୁ ପ୍ଲିଜ୍।
ପ୍ଲିଜ୍ ମନା କରନି, ମୁଁ ରିଏଲି ପ୍ରୋବ୍ଲେମ୍ରେ ଅଛି।
ଓକେ, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ଯିବା ପାଇଁ।
Okay, thank you, thank you, thank you so much. ଆଚ୍ଛା ଶୁଣ, ମୁଁ ଆମ ଘରର ଆଡ୍ରେସଟା ତୁମକୁ ମେସେଜ୍ କରିଦେବି, ତୁମେ ସେଇ ଆଡ୍ରେସରେ ଆସିଯିବ। ହଁ,
ଓକେ, ଠିକ୍ ଅଛି।
ବାଏ।
ବାଏ।
ପଣ୍ଡିତେ, ପୂଜା ପାଇଁ ଲଡୁ।
ହଁ, ସେଇ ରଖନ୍ତୁ।
ରଖ ତାକୁ, ରଖ ସେଇଠି। କ'ଣ କରୁଥିଲୁ ସେଠି? ମୁଁ ସେଠି ବସିକିନା ତତେ କଣେଇକି ଚାହିଁଛି, ତୁ ଏଠି କ'ଣ କରୁଛୁ, କ'ଣ କରୁଥିଲୁ ତୁ?
ପୂଜା ଆଗରୁ ଏସବୁ ଛୁଇଁବା ଠିକ୍ ନୁହଁ। ଏକୁ ତ ଆଦୌ ଖାଇବା ବି ଉଚିତ ନୁହଁ।
ଖାଇବା? ନା ନା ନା, ମୁଁ ଖାଉନଥିଲି, ମୁଁ ଚେକ୍ କରୁଥିଲି ଠିକ୍ ଅଛି ନା ନାହିଁ।
ଆଚ୍ଛା, ତୁ ଚେକ୍ କରିଥିଲୁ। ତୋ ବଦମାସି ମୁଁ ଠିକ୍ ଜାଣିଛି, ବୁଝିଲୁ? ଯା, ଏସବୁ କୌଣସିଥିରେ ହାତ ମାରନି, ଯାଅ ଚୁପଚାପ ବସ, ଯାଅ।
ଜେଜେମା ପ୍ରଣାମ।
ଏଠିକି ଆସିବା ପାଇଁ ସବୁ କାମ ତମର ସରିଲାଣି ତ? ଏ ହୋମଟା ତମ ପାଇଁ ଆଉ ରୂପମ ପାଇଁ ଖୁବ୍ ଜରୁରୀ। ଯେମିତି ହେଲେ ଠିକ୍ ସମୟରେ ଆସିକି ପହଞ୍ଚିବ, ହେଲା?
ହଁ ଜେଜେମା, ମୁଁ ରେଡ଼ି ହେଇସାରିଲିଣି, ଜଲ୍ଦି ପହଞ୍ଚିଯିବି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ହଉ।
ଆଉ ଆପଣ ମୋତେ ଯେମିତି କହିଥିଲେ ମୁଁ ଏକଦମ ସେମିତି ହିଁ ରେଡ଼ି ହେଇକି ବାହାରିବି।
ରହୁଛି।
ହଉ, ଠିକ୍ ଅଛି। ହଁ, ଡିମାଣ୍ଡିଂ ନେଚର୍ କ'ଣ ଯେ ଯେତେବେଳେ ତାକୁ ଫୋନ୍ କରିକି ଏଇଟା କର, ସେଇଟା କର, ସେଇଟା କର। ମୁଁ ଇରିଟେଟ୍ ହେଇଗଲିଣି ଏସବୁ ପାଇଁ। କ'ଣ ଭାବିଛନ୍ତି କେଜାଣି ମୋତେ ଛୋଟ ଛୁଆ କି କ'ଣ? ଓ ଗଡ୍, thank you. ମୁଁ ଜମା ବି ଭାବିନଥିଲି ଯେ ଏସବୁ ଜୁଏଲାରୀରେ ଟ୍ରାଡ଼ିସନାଲ୍ ଲୁକ୍ରେ ମୁଁ ଏତେ ଭଲ ଦେଖାଯିବି ବୋଲି। Thank you so much, ତ ମୋତେ ଏତେ ପ୍ରପରଲି ରେଡ଼ି କରିଦେଲ।
ଏଥିରେ thank you କହିବାର କ'ଣ ଅଛି? ଆପଣ ତ ସେମିତିରେ ବି ବହୁତ ସୁନ୍ଦର। ଆଚ୍ଛା କହିଲେ, ଶାଢ଼ୀଟା କେଉଁଠି ରଖିଛନ୍ତି? ଶାଢ଼ୀ ପିନ୍ଧି ସାରିଲା ପରେ ନା ଆପଣ ପୁରାପୁରି ରେଡ଼ି ହେଇଯିବେ।
ଓ, ମୁଁ ସେଇଠି।
Khimji Jewelers presents Tara Tarini.